ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ମୋତେ ଯେଉଁ କହିବା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପାଣ୍ଡବ ପକ୍ଷକୁ ବିଶ୍ୱାସଘାତକ କୁହାଯାଉଛି, ପୁଣି କହୁଛନ୍ତି ଧୃତରାଷ୍ଟ୍ର। ସ୍ୱୟଂ ଭଗବାନ କୃଷ୍ଣ ବୁଝାଇବାକୁ ଯାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ବୁଝିଲେ ନାହିଁ। ଯଦି ବୁଝିଥାନ୍ତେ ତେବେ ଆଜି କୁରୁବଂଶ ଧ୍ୱଂସ ପାଇନଥାନ୍ତା। ଏବେ ବି କହୁଛି, ସତ୍ୟ, ନ୍ୟାୟ ଏବଂ ଧର୍ମ ସହିତ ଅଛି ଏବଂ ରହିବି।
ସାର୍, ଆପଣ ସିଧାସଳଖ କହିଲେ।
ନବୀନକୁ ଧୃତରାଷ୍ଟ୍ର ଆପଣ ବିବେଚନା କଲେ ବୋଲି କହିବା।
ଏବଂ ତାଙ୍କ ସହିତ ଯେଉଁମାନେ ରହିଛନ୍ତି କୌରବ ବଂଶ।
ସେ କୁହନ୍ତୁ, ଏଠି କୃଷ୍ଣ ରୋଲଟା କିଏ ନେଇଥିଲା, ଧୃତରାଷ୍ଟ୍ର କିଏ?
ଦେଖିଲେନି କୋଉଭଳି ଭାବରେ ନିର୍ବାଚନରେ ପ୍ରମାଣିତ ହେଇଛି। ଅଧିକ କିଛି ମତ ରଖିବି ନାହିଁ।
ଆପଣଙ୍କୁ ସେ ଯେଭଳି ଭାବରେ ସବ ସମ୍ମୁଖରେ ଚୌଦ୍ୱାର ଲୋକଙ୍କର ଆଗରେ କହିଲେ ଯେ ଆପଣ ହେଉଛନ୍ତି ଗର୍ଦାର।
ପ୍ରଭାତ ବିଶ୍ୱାଳ ଗଦ୍ଦାର ନୁହେଁ କି ବିଶ୍ୱାସଘାତକ କେବେ କାହା ସହିତ କରେ ନାହିଁ।
ଆଉ ସେ ଏମିତି କହିଲେ।
ଆଜି ଅଶୋକ ପଣ୍ଡା ମଧ୍ୟ ଏ କଥା କହିଛନ୍ତି, ସେଇ ଯୋଉ ଗର୍ଦାର କଥାକୁ ଦୋହରାଇ କହିଛନ୍ତି, ଦୁଇ ଦୁଇ ଥର ପୁଅକୁ ବିଧାୟକ କଲେ, ସିଏ କେତେ ଘଟଣା।
ପ୍ରଭାତ ବିଶ୍ୱାଳକୁ 2000ରେ ଟିକେଟ୍ ଦିଆଯାଇନି। ପ୍ରଭାତ ବିଶ୍ୱାଳକୁ 2004ରେ ଟିକେଟ୍ ଦିଆଯାଇନି। ବହୁତ ଯାଇଛି। 97 ମସିହାରୁ ଆସ୍କା 16 ଦିନ ରହିବା, ପୁଣି ଦ୍ୱିତୀୟ ଥର ଏମ୍ପି ହେବା, 14 ଦିନ ରହିବା, ବହୁତ କଥା ଅଛି।
ସାର୍, କାହା କଥା କହୁଛନ୍ତି?
24 ବର୍ଷ ବହୁତ ପରିଶ୍ରମ କରିଛୁ। କହିଛି, ଦୁଇ ଜଣ ବୁଝୁଥିଲେ, ଗୋଟିଏ ପଟରେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ଆଉ ଆର ବର୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝୁଛନ୍ତି। ତେଣୁ ସେ କୌଣସିଥିରେ ପଶନ୍ତି ନାହିଁ।
ବୁଝିଲି ଯେ ଏଠି ଆପଣ ଯୋଉ ଧୃତରାଷ୍ଟ୍ର ଉପାଖ୍ୟାନଟା ଦେଲେ, ଧୃତରାଷ୍ଟ୍ରଟି କିଏ?
ଆଉ କହିଲି ପା, ଯଦି ଆପଣ ପା କହିଲି ବୁଝିଥାନ୍ତେ, ମୋ ଭଳି ଜଣେ ଯେଉଁ ବ୍ୟକ୍ତିତ୍ୱ ନୀତିକି ବନ୍ଧା ପକେଇ କିଛି କରିନି, କୌଣସି ଦିନ ନୀତି ବନ୍ଧା ପକେଇ କିଛି କରିନି, ଅତ୍ୟାଚାର ଉପରେ ଅତ୍ୟାଚାର କରି ଚାଲିଲେ। ଶେଷକୁ କହିଛି ଆପଣମାନଙ୍କୁ, ସବୁ କଥା କହିଛି, ଆପଣମାନେ ଦେଖିବେ କେଉଁଭଳି ଭାବରେ ଅତ୍ୟାଚାର କରାଯାଏ। ସବୁ ସହି ସହି କାର୍ଯ୍ୟକ୍ରମ କରେ। ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ବିଶ୍ୱାସ କରନ୍ତି, ବିଶ୍ୱାସରେ 106 ଏକ୍ସେପ୍ଟ କହିଥିଲେ ହିଞ୍ଜିଳି ଛାଡ଼ି 146 ନିର୍ବାଚନ ମଣ୍ଡଳୀର ସର୍ଭେ ଏବଂ 816 ସେତେବେଳେ ଥିଲା ଜିଲ୍ଲା ପରିଷଦ ସର୍ଭେ, ସବୁ ଦାୟିତ୍ୱ।
ଆପଣଙ୍କୁ ହତୋତ୍ସାହିତ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନା?
ଏ କହିଲେ କିଛି କୌଣସି ଯିଏ ନୀତିବାନ ସେ ସବୁବେଳେ ନୀତିବାନ।
ଦେଲେ ସିନା ପଚାରିବି।
ଆଗାମୀ କାର୍ଯ୍ୟପନ୍ଥା କଣ ରହିବ?
କହୁ କହୁ ତୁମେ ମଝିରେ ଇଣ୍ଟରପ୍ଟ କରୁଛ।
ରାଜନୈତିକ କାର୍ଯ୍ୟପନ୍ଥା କଣ ରହିବ?
ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ସମସ୍ତେ ଆପଣମାନେ ଜାଣିଛନ୍ତି। ସବୁ ବକ୍ତବ୍ୟରେ ମୋର ରହିଛି, ସବୁ ବକ୍ତବ୍ୟରେ ଠାକୁରଙ୍କ ଆଶୀର୍ବାଦରୁ କାଲି କହିଛନ୍ତି, ସେ ତ ନିଜେ ନିଜେ ପଠେଇଛନ୍ତି ଜେଲକୁ, ସେ ତ ନିଜେ କିଛି ବୁଝନ୍ତି ନାହିଁ, କିନ୍ତୁ ଯେଉଁ ପଛପଟରେ ଯେଉଁ ଦୁଇ ଚାରି ଜଣ ରହନ୍ତି ସେ କେବଳ ରାଜନୈତିକ ଅସହିଷ୍ଣୁତା ପାଇଁ ମୋତେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ପଠେଇଥିଲେ ଜେଲ୍ ହାଜତକୁ, କିନ୍ତୁ ପ୍ରଭୁ ଜେଲ୍ ହାଜତ ଦ୍ୱାର
କିଛି
ଦେଖିଲେ ନାହିଁ।
କଥା ଉଠୁଛି ସାର୍।
ବିଜେପିରେ ଯୋଗ ଦେଲେ କୁଆଡ଼େ ୱାସିଂ ମେସିନରେ ସଫା ହେବା।
ସାର୍,
ପ୍ରଭାତ ବିଶ୍ୱାଳ ଭାରି ସ୍ପଷ୍ଟବାଦୀ ଏବଂ ଯେଉଁ ମିଥ୍ୟାରୋପ ରହିଛି, ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ମୂଳରୁ କହିଛି, ଏହା ଏକ ଜମି ଜମା ସଂକ୍ରାନ୍ତୀୟ ମାମଲା, ମାତ୍ର 25 ଲକ୍ଷ ଟଙ୍କାର ମାମଲା, ଏକଥା କହିଛି, ଯେଉଁଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇ ବର୍ଷେ ଭିତରେ କେସ୍ ସମାଧାନ କରନ୍ତୁ ବୋଲି ନିବେଦନ କରିଥିଲି। ମାନ୍ୟବର ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଥିଲେ, 3 ବର୍ଷ ପରେ ଯେତେବେଳେ କିଛି କାର୍ଯ୍ୟକ୍ରମ ହେଲା ନାହିଁ, ପୁଣି ଅନୁରୋଧ କରିଥିଲି ମାନ୍ୟବର ହାଇକୋର୍ଟକୁ। ବର୍ଷେ କୁହାଯାଇଥିଲା ତଳ କୋର୍ଟକୁ, ଯେହେତୁ 3 ବର୍ଷ ପୁରି ଯାଇଛି, ତେଣୁ ପୁଣି ନିବେଦନ କରିଥିଲି ଖୁବ୍ ଶୀଘ୍ର କେସ୍ ସମାଧାନ କରିବା ପାଇଁ। ଯାହା ହଉ, ମାନ୍ୟବର ହାଇକୋର୍ଟ 6 ମାସ ଭିତରେ ମାମଲା ଫଇସଲା କରିବା ପାଇଁ କହିଛନ୍ତି।
କର୍ପୋରେଟର ଆପଣଙ୍କ ସହିତ ଅଛନ୍ତି? କାଲି ଅନେକ କର୍ପୋରେଟର ଯାଇଥିଲେ ଦାବି କରାଯାଉଛି ଏଠି ନବୀନ ନିବାସ।
ଦେଖିଲେ ପରା ମଞ୍ଚରେ ଯେଉଁମାନେ ସ୍ୱାଧୀନ କର୍ପୋରେଟର
ଯାଇଥିଲେ।
କିଛି କର୍ପୋରେଟର ମଧୁବୀ ନିବାସ ଯାଇଥିଲେ।
ଚାଉଳିଆ।